ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MV 12 number ଗ୍ରାମର ଏକ ପରିବାରକୁ ସହାୟତାର ହାତ ବଢାଇଲେ ପବ୍ଲିକ ରାଇଟ୍ସ ଆସୋସିଏସନ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ବସବାସ କରନ୍ତି ଗୁରୁପଦଙ୍କ ପରିବାର। ଗୁରୁପଦ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କର ତେଲ ଲୁଣର ସଂସାର ଚଳେ। ହେଲେ ବୋଝ ଉପରେ ଲଳିତା ବିଡ଼ା ପରି ସ୍ତ୍ରୀ କିଡନୀ ରୋଗରେ ଆକ୍ରାନ୍ତ ହେଲେ। ଆଉ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଯାହା କିଛି ଥିଲା ବିକି ଭାଙ୍ଗି ଧାର କରଜ କରି ଶେଷରେ ଭାଙ୍ଗି ପଡ଼ିଲେ ସ୍ୱାମୀ ଗୁରୁପଦ। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଶେଷରେ ଏକଥା ପବ୍ଲିକ ରାଇଟ୍ସ ଆସୋସିଏସନ ଶୁଣିବା ପରେ ଆମ ଟିମ୍ ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦଙ୍କ ପାଖରେ ଏବଂ ଶ୍ରୀ ନନ୍ଦଙ୍କ ସବୁ କଥା ବୁଝାଇ କହିଲା ପରେ ସେ କହିଥିଲେ, ପ୍ରଥମେ ରୋଗୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ କରାନ୍ତୁ, ଏହାପରେ ରୋଗୀଙ୍କୁ ଯଥାଶୀଘ୍ର ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଯଦି ସେମାନଙ୍କର ହୋଇନପାରେ ତାହେଲେ ବାହାରେ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ପବ୍ଲିକ ରାଇଟ୍ସ ଆସୋସିଏସନର ସଦସ୍ୟ ପ୍ରୀତିଲତା ସାନା 108 ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇବା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀରାଣୀଙ୍କୁ ତାଙ୍କ ଘରଠାରୁ ଆଣି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଏବଂ ସବୁଠୁ ବଡ଼ କଥା, ଜିଲ୍ଲାପାଳ ମହୋଦୟ ମଧ୍ୟ ଏ ବିଷୟରେ ଶୁଣିବା ପରେ ଅତି ଶୀଘ୍ର ମୁଖ୍ୟ ଚିକିତ୍ସାଳୟରେ ଆସିବା ସଙ୍ଗେ ସଙ୍ଗେ ରୋଗୀ ଓ ସମ୍ପର୍କୀୟଙ୍କୁ ଭେଟିଥିଲେ ଏବଂ ପବ୍ଲିକ ରାଇଟ୍ସ ଆସୋସିଏସନର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ଡକ୍ଟର ଏଡୁଲୁ ବିଜୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତଥା ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ମୀରାଣୀଙ୍କୁ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ପବ୍ଲିକ ରାଇଟ୍ସ ଆସୋସିଏସନ ସଦସ୍ୟ ଦୀପକ ସାହା କହିଥିଲେ। ଏବଂ ଜିଲ୍ଲାପାଳ ଡକ୍ଟର ଏଡୁଲୁ ବିଜୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତଥା ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ମୀରାଣୀଙ୍କୁ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଥିଲେ। ପବ୍ଲିକ ରାଇଟ୍ସ ଆସୋସିଏସନ ସଦସ୍ୟ ଦୀପକ ସାହା, କୃଷ୍ଣପଦ ରାୟ, ବରଲକ୍ଷ୍ମୀ ହନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।